ଦେଖନ୍ତୁ, ସମଗ୍ର ସୁନ୍ଦରଗଡ଼ ଜିଲ୍ଲାବାସୀ ଉତ୍ସାହିତ ଅଛନ୍ତି, କାରଣ ହକିର ଗଡ଼, ହକିର ଏନ୍ତୁଡ଼ିଶାଳ ହେଉଛି ସୁନ୍ଦରଗଡ଼ ଜିଲ୍ଲା। ପ୍ରଥମ ଥର ପାଇଁ ପୁରୁଷ ହକି ବିଶ୍ୱକପ୍ର ଆୟୋଜନ କରାଯାଇଛି। ଏହା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି ଗ୍ରହଣ କରାଯାଇଛି। ଆମ ସହିତ ରାଉରକେଲା ଏସ୍ପି ମୁକେଶ କୁମାର ଭାମୁ ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ସାର୍, କ'ଣ ସବୁ ପ୍ରସ୍ତୁତି କରାଯାଇଛି ହକି ବିଶ୍ୱକପ୍ ପାଇଁ?
ଦେଖନ୍ତୁ, ଆସନ୍ତାକାଲି 13 ଜାନୁଆରୀରୁ ହକି ବିଶ୍ୱକପ୍ ହେଉଛି। ତାଙ୍କ ପାଇଁ ଦୁଇଟା ରାଉରକେଲା और ଭୁବନେଶ୍ୱର ଭେନ୍ୟୁଟା ଅଛି। और ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି କି ଯେ ଲୋକମାନେ ମ୍ୟାଚ୍ ଦେଖିବାକୁ ଆସିବେ, ସ୍ପେଶାଲି ଦର୍ଶକ, ଯେତେଟା ପ୍ରଶାସନ ତାଙ୍କୁ ହେଲ୍ପ କରିପାରିବେ, ପୁଲିସ ଦ୍ୱାରା ତାଙ୍କୁ ସହଯୋଗ ମିଳିପାରିବେ, ସେଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି। और ଆପଣ ମାଧ୍ୟମରୁ ଲୋକର ଆମେ ସମାନ ଭାବରେ ସହଯୋଗ और ଅନୁଶାସନର କାମନା କରିବେ କି ଲୋକମାନେ ଅନୁଶାସନ ଭାବରେ ଯେଉଁ ମ୍ୟାଚ୍, ଯେଉଁ ଦର୍ଶକ ଆସୁଛନ୍ତି, ସେ ଅନୁଶାସନ ଭାବରେ ମ୍ୟାଚ୍ ଦେଖିବେ, ଆନନ୍ଦ ନେବେ। ଷ୍ଟାଡିୟମ୍ ଓ ସିଟି ବହୁତ ଭଲ ଭାବରେ ତିଆରି ହେଇଯାଇଛି। ଷ୍ଟାଡିୟମରେ और ସିଟିରେ ଯେଉଁଟା ବି ସୁନ୍ଦରଟା ଜିନିଷ ହେଇଛି, ଲୋକର ଅପିଲ ରହିବ କି ତାଙ୍କୁ ସେ ନିଜେ ଟେକ୍ କେୟାର କରିବ। ତାଙ୍କ ସାଙ୍ଗରେ ଯଦି ସେ ଫଟୋ ସେଲ୍ଫି ନେବାକୁ ଚାହିଁବେ, ନିଅନ୍ତୁ, ଲେକିନ୍ ତାକୁ ସେ ଯେଉଁ ଜିନିଷଟା ତିଆରି ହେଇଛି, ସେ ଟିକେ ଡେଲିଗେଟେଡ଼, ସଫିଷ୍ଟିକେଟେଡ଼ ଚିଜ ଅଛି, ତାକୁ ସେ ଭାବରେ ସେମାନେ ଦେଖନ୍ତୁ।
ରହିବେ ସାର୍?
56 ପ୍ଲାଟୁନ୍ ଫୋର୍ସ ମୋବିଲାଇଜ୍ ହେଇଛନ୍ତି। ଡିଏସ୍ପି, ଏଡିସନାଲ ଏସ୍ପି ର୍ୟାଙ୍କରେ ବହୁତ ଅଫିସର ମାନେ ମୋବିଲାଇଜ୍ ହେଇଛି और ଦୁଇଟା ଏସ୍ପି ର୍ୟାଙ୍କ ଅଫିସର, ଗୋଟେ ଷ୍ଟାଡିୟମ୍ ପାଇଁ और ଗୋଟେ ଆମେ ଯେଉଁ ରାଉରକେଲା ସିଟି ଫେଷ୍ଟ ହେଉଛି, ତାଙ୍କ ପାଇଁ ଅଫିସର ଗୋଟେ ଡିଟେଲ୍ ହେଇଛି।
ସାର୍, କ'ଣ ରହିଛି? ଦର୍ଶକ କେମିତି ପହଞ୍ଚିବେ, କେତେ ସମୟ ପୂର୍ବରୁ ପହଞ୍ଚିବେ?
ଆପଣ ଦେଖନ୍ତୁ, ଦର୍ଶକରୁ ପ୍ରଥମ ସେମାନେ ଟିକେଟ୍ କିଣି ଦେଇଛନ୍ତି ଅନଲାଇନ୍, ଅଫଲାଇନ୍। ତାଙ୍କ ପାଖରେ ସବୁ ପ୍ରଥମ ଟିକେଟ୍ ରହିବ। ଟିକେଟ୍ରେ ଗେଟ୍ ନମ୍ବର ରହିବ, ଗେଟ୍ ନମ୍ବର ପରେ ସିଟ୍ ନମ୍ବର ରହିବ। ତ ଆମେ ସେଇ ହିସାବରେ ଲୋକଙ୍କୁ ଗାଇଡ଼ କରି ପ୍ରଥମେ ଲୋକଙ୍କୁ ଟ୍ରାଫିକ୍ ହିସାବରେ ଗାଇଡ଼ କରିଛୁ, ତାପରେ ଆମେ ଗେଟ୍ ହିସାବରେ ତାଙ୍କୁ ଗାଇଡ଼ କରିଛୁ। ଗେଟ୍ରେ ଯେ ଏଣ୍ଟ୍ରି କଲା ପରେ ତାଙ୍କୁ ଆମେ ଯେଉଁ ସେକ୍ଟର ଏରିଆ ହିସାବରେ ଗାଇଡ଼ କରିବୁ। ତାପରେ ସେ ନିଜେ ସ୍ପଟ୍ରେ ଆମେ ସେଟା ଭଲେଣ୍ଟିୟର ରଖିଛୁ, ତାଙ୍କୁ ସିଟ୍ ସେ ଲୋକେସନ୍ ଯେମିତି ହେଉଛି, ସେଟା ଲୋକମାନେ ବସିବେ। ଖାଲି ଲୋକଙ୍କୁ ଯେଉଁ ଭଲେଣ୍ଟିୟର ମାନେ ରହିବେ ଷ୍ଟାଡ଼ିୟମ୍ ଭିତରେ, ଯେଉଁ ସେ ତାଙ୍କୁ ହେଲ୍ପ କରିବାକୁ ଚାହିଁବେ, ତାଙ୍କ କଥାକୁ ସେ ମାନନ୍ତୁ और ଯେଉଁ ମ୍ୟାଚ୍ ଅଛି ତାର ଆନନ୍ଦ ନିଅନ୍ତୁ।
ନେଇକି ଯିବେ ଆଉ କ'ଣ ନେବେନି ଦର୍ଶକ?
ଦର୍ଶକ ଯଦି ଆମେ କହିବାକୁ ଚାହିଁବେ, ତ ଆମେ ତାଙ୍କୁ ସେ କଏନ୍ ସେମାନେ ଆଭଏଡ଼ କରନ୍ତୁ ମେଟାଲ ଡିଟେକ୍ଟର ହିସାବରେ। ହେଲମେଟ୍ ଯଦି ସେ ପିନ୍ଧିକି ଆସିବେ, ତାଙ୍କ ପାଇଁ ନିଜେ ବାଇକ୍ରେ ସେମାନେ ଷ୍ଟାଣ୍ଡରେ ଲଗାଇ ପାରିବେ। ତାପରେ ଅଛି ସେ ବ୍ୟାଗେଜ୍ ତାଙ୍କୁ ପରମିସେବଲ୍ ନାହିଁ और କି ପରମିଟ୍ ଅଛି, ବୋତଲଟା ଦରକାର ନାହିଁ। ଭିତରଟା ଷ୍ଟାଡ଼ିୟମରେ ସଫିସିଏଣ୍ଟ ପାଣି ବ୍ୟବସ୍ଥା ଆରେଞ୍ଜମେଣ୍ଟ ଅଛି, ତ ସେ ଷ୍ଟାଡ଼ିୟମରେ ପାଣି ନେଇପାରିବେ।
କେତେ ସମୟ ପୂର୍ବରୁ ଦର୍ଶକ ପଶିପାରିବେ ଷ୍ଟାଡିୟମ ଭିତରକୁ?
ଷ୍ଟାଡିୟମ ଭିତରେ 2 ଘଣ୍ଟା ପୂର୍ବରୁ ଷ୍ଟାଡିୟମର ଗେଟ୍ ଖୋଲାଯିବ, ଆମେ ଚେକିଂଟା ଷ୍ଟାର୍ଟ କରିବ और 2 ଘଣ୍ଟା ସଫିସିଏଣ୍ଟ ହେଉଛି ପୂର୍ବରୁ ଲୋକମାନେ ଆସିବେ। ପୁନଃ ଲୋକର ସେ ଅଛି ନିବେଦନ କି ସେ ଟାଇମ୍ का ଅନୁପାଳନ ଭାବରେ କରନ୍ତୁ और ଯେଉଁ ଷ୍ଟାଡିୟମ ସମୟରେ ଆମେ ଏଣ୍ଟ୍ରି କରିବାକୁ ଚାହିଁବ, ସେ ସମୟରେ ନିଜେ ଅନୁଶାସନ ଭାବରେ ରହିବେ और ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିବ କି ସେ କ୍ୟୁ ଲାଇନ୍କୁ ଟିକେ ଫଲୋ କରିବ। ଶୀତ ଦିନ ଅଛି, ବେଶୀ ଖରା ନାହିଁ। ଯଦି କ୍ୟୁକୁ ସେମାନେ ପାଳନ କରିବ, ଆମ ପାଇଁ ଇଜି ରହିବ। और ଚूँकि ଆପଣମାନେ ବି ଦେଖୁଛନ୍ତି, ସେ ଆମେ ଓଡ଼ିଶା ପାଇଁ और ଭାରତ ପାଇଁ ଟିକେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ और ଗର୍ବ ଗୌରବ ସେ, ତ ଆମକୁ ପ୍ରଶାସନ ପାଇଁ, ଭଲେଣ୍ଟିୟର ପାଇଁ ନା ଛାଡ଼ିକେ ନିଜେ ବି ଟିକେ ଆମେ ଦର୍ଶକକୁ ବି ଅନୁଶାସିତ ଭାବରେ ଯଦି ଦେଖିବାକୁ ଆସିବେ, ଇଭେଣ୍ଟ ସକ୍ସେସଫୁଲ୍ କରିବା, ଆମେ ସିଟିକୁ ନାମ କରିବା, ଷ୍ଟେଟ୍ର ନାମ କରିବା और ଦେଶର ନାମ କରିବା।
ସାର୍, ଯେହେତୁ ଟ୍ରାଫିକ୍ ପାଇଁ, ଟ୍ରାଫିକ୍ ନିୟନ୍ତ୍ରଣ ହେବ, ଭିଡ଼ ରହିବ, ତା ପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି?
ନାଇଁ, ଟ୍ରାଫିକ୍ ପାଇଁ ଆମେ ଯେଉଁ ଭିଡ଼ ରହିବ, ତାଙ୍କ ପାଇଁ ଅଲ୍ଟରନେଟ୍ ରୁଟ୍ ଆମେ ପ୍ଲାନ୍ କରିଦେଇଛୁ। ଦୁଇଟା ପ୍ଲାନ୍ ଆମେ କରିଛୁ। ଗୋଟେ ଷ୍ଟାଡ଼ିୟମ୍ ପାଇଁ ପ୍ଲାନ୍ କରିଛୁ। ନେକ୍ସଟ ଆମେ କରିଛୁ କି ଯେଉଁ ସିଟିର ନର୍ମାଲ ଡେ ଟୁ ଡେ ଲାଇଫ୍ରେ ରୁଟିନ୍ ଅଛି, ସେଇଟା କିଛି ଡିଷ୍ଟର୍ବ ହେଉନି। ଆମ୍ବୁଲାନ୍ସ କେଉଁଠି ଏବେ ଆମେ ଅଟକାଇବାର ନାହିଁ। ସେଠି ଆମେ ଅଲରେଡ଼ି ଯେଉଁ ଇମର୍ଜେନ୍ସି ସର୍ଭିସେସ୍ ଅଛି, ତାଙ୍କ ପାଇଁ ଅଲଗା ପ୍ଲାନ୍ କରିଦେଇଛୁ। ଫୋର୍ସକୁ ଆମେ ପ୍ରପରଲି ବ୍ରିଫ୍ କରିଦେଇଛୁ, ତାଙ୍କ ପାଇଁ କିଛି ଅସୁବିଧା ହେବନି।
ଅର୍ଥାତ୍ ଆସନ୍ତାକାଲି ଯେହେତୁ ମ୍ୟାଚ୍ ହେବ, ମ୍ୟାଚ୍ ପାଇଁ କ'ଣ ପ୍ରିପାରେସନ୍ ଅଛି?
ଏ ଯେତେଟା ଆପଣଙ୍କୁ ପ୍ରିପାରେସନ୍ କହିଛି, ସବୁ ମ୍ୟାଚ୍ ପାଇଁ ଅଛି। ଲୋକମାନେ ଆସିବେ, ମ୍ୟାଚ୍ଟାକୁ ଦେଖିବେ और ଆମେ ଚାହିଁବେ ସେ ଖୁସି ହେଇକି ଫେରିଲା ସମୟ ଆନନ୍ଦ ନେଇକି और ସେମାନେ ଯିବେ। ଷ୍ଟାଡ଼ିୟମ୍ ନୂଆଟା ହେଇଛି। ଆମେ ଯେଉଁ ହିସାବରେ ଷ୍ଟାଡ଼ିୟମ୍ର ଆଜି ମୁଁ ଆପଣଙ୍କୁ ବେଶୀ କହିଁ, ମୁଁ ରାଜସ୍ଥାନରୁ ମୋର ନ୍ୟୁଜ୍ ପେପରରେ ମାନେ ମୋର ସାଙ୍ଗସାଥି ମୋତେ ପଠାଇଲା କି ତୁମ ଏରିଆରେ ଏମିତି ହେଉଛି। ସେ ଜାଣୁନାହାନ୍ତି ସେଠି ମୁଁ ଏସ୍ପି ଅଛି। ତ ସେ ଅଦର ଷ୍ଟେଟ୍ରେ ବି ସେ ଷ୍ଟାଡ଼ିୟମ୍ର ଯେଉଁ ଲୁକ୍ଟା ଅଛି, ଯେତେଟା ତାଙ୍କ ଗ୍ରାଣ୍ଡିୟର ଅଛି, ଭବ୍ୟତା ଅଛି, ସୁନ୍ଦର ଅଛି, ସେଇଟା ପୁରା ଇଣ୍ଡିଆରେ ତାର ଚର୍ଚ୍ଚା ହେଇଛି। ଲୋକମାନେ ତାଙ୍କୁ ସୋସିଆଲ ମିଡ଼ିଆରେ ବି, ପ୍ରିଣ୍ଟ ମିଡ଼ିଆରେ ବି ଲୋକମାନେ ତାଙ୍କୁ ବହୁତ ପ୍ରେଜ୍ କରୁଛନ୍ତି କି ଏମିତି ଓଡ଼ିଶାରେ ଗୋଟେ ହେଉଛି। ଆଗରୁ ଗୋଟେ ହରିୟାଣା ଏମିତି ଷ୍ଟେଟ୍ ଥିଲା ଯେଉଁଠି ସ୍ପୋର୍ଟସକୁ ବହୁତ ମୋଟିଭେଟ୍ କରିଥିଲେ। ଏବେ ଓଡ଼ିଶା ବି ଅଲମୋଷ୍ଟ ସେଇ ଲେଭେଲରେ ଆସିଯାଇଛି। ସ୍ପୋର୍ଟସକୁ ବହୁତ ସେମାନେ ଇମ୍ପୋର୍ଟାନ୍ସ ଦେଉଛନ୍ତି और ସ୍ପୋର୍ଟସକୁ ଇମ୍ପୋର୍ଟାନ୍ସ ଯଦି ମିଳିବ, ତ ଆମେ ଏମିତି ମାନୁଛୁ କି ଯେଉଁ ୟଙ୍ଗ ଏଜ୍ରେ ଯେଉଁ ପଜିଟିଭ୍ ଏନର୍ଜି ହେଉଛି, ସେ ସେଇ ଡାଇରେକ୍ସନରେ ଯାଉଛି।
Thank you.
ନିଶ୍ଚିତ ଭାବରେ ଯାହା ଏସ୍ପି ସୂଚନା ଦେଉଥିଲେ, ସମସ୍ତ ପ୍ରସ୍ତୁତି କରାଯାଇଛି। 56 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ରୁଟ୍ ଚାର୍ଟ ମଧ୍ୟ ତିଆରି କରାଯାଇଛି। ଟ୍ରାଫିକ୍ କେଉଁ ପଟରେ ଯିବେ, କେଉଁ ଗେଟ୍ରେ କେଉଁ ଦର୍ଶକ ଯିବେ ଏବଂ ଖେଳର ଆରମ୍ଭ ହେବାର 2 ଘଣ୍ଟା ପୂର୍ବରୁ ଦର୍ଶକମାନେ ଷ୍ଟାଡିୟମରେ ପ୍ରବେଶ କରିବେ ଏବଂ ସମସ୍ତ ସୁରକ୍ଷା ବ୍ୟବସ୍ଥା ପୋଲିସ ପକ୍ଷରୁ, ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଛି। ଏବଂ ଆଜି ଯଦି କହିବା, ପୁରୁଷ ହକି ବିଶ୍ୱକପ୍ର ଟ୍ରଫି ମଧ୍ୟ ରାଉରକେଲା ସହରରେ ପରିଭ୍ରମଣ କରୁଛି, ବିଭିନ୍ନ ସ୍ଥାନ ଗସ୍ତ କରୁଛନ୍ତି। ତେଣୁ ଆଜି ରାଉରକେଲା ସହରବାସୀ ଖୁସି ପ୍ରକାଶ କରୁଛନ୍ତି, ସୁନ୍ଦରଗଡ଼ ଜିଲ୍ଲାବାସୀ ଖୁସି ପ୍ରକାଶ କରୁଛନ୍ତି, କାରଣ ହକିର ଗଡ଼, ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଥମ ଥର ପାଇଁ ପୁରୁଷ ହକି ବିଶ୍ୱକପ୍ର ଆୟୋଜନ କରାଯାଇଛି। ଆଜି ରାଉରକେଲା ସହର, ସମଗ୍ର ରାଉରକେଲା ସହରବାସୀ ଆଜି ଉତ୍ସାହିତ ହୋଇଛନ୍ତି। ବିଶ୍ୱକପ୍ ଟ୍ରଫିକୁ ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯାଉଛି। ହଜାର ହଜାର ସହରବାସୀ ଆଜି ସାମିଲ ହୋଇଛନ୍ତି ଟ୍ରଫିକୁ ସ୍ୱାଗତ କାର୍ଯ୍ୟକ୍ରମରେ। ନୃତ୍ୟ ଗୀତ ପରିବେଷଣ କରାଯାଉଛି। ଶହ ଶହ ସଂଖ୍ୟାରେ କଳାକାର ସାମିଲ ହୋଇଛନ୍ତି, ଆପଣଙ୍କର ହକି ଖେଳାଳି ସାମିଲ ହୋଇଛନ୍ତି, ରାଉରକେଲା ସହରର ବିଭିନ୍ନ ଅନୁଷ୍ଠାନ, ଶହ ଶହ ଅନୁଷ୍ଠାନର କର୍ମକର୍ତ୍ତାମାନେ ସାମିଲ ହୋଇଛନ୍ତି। ତେଣୁ ଆଜି ରାଉରକେଲା ସହର ଉତ୍ସବମୁଖ ରହିଛି ଏବଂ ଆସନ୍ତାକାଲି ଯେହେତୁ ଯେଉଁ ପ୍ରତୀକ୍ଷିତ ପୁରୁଷ ହକି ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହେବ, ସେଥିପାଇଁ ମଧ୍ୟ ସମସ୍ତେ ଉତ୍ସାହିତ। ସମଗ୍ର ସୁନ୍ଦରଗଡ଼ ଜିଲ୍ଲାବାସୀ ଉତ୍ସାହିତ, ରାଉରକେଲା ସହରବାସୀ ଉତ୍ସାହିତ ରହିଛନ୍ତି ଏବଂ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଓକେ, ପୋଲିସ ଓ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। କିଭଳି ଶୃଙ୍ଖଳିତ ଭାବରେ ସମସ୍ତେ ଆସିପାରିବେ, ହକି ଖେଳ ଦେଖିପାରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ ପୋଲିସ ପକ୍ଷରୁ କରାଯାଇଛି, ଯାହା ଏସ୍ପି ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଅବନୀ, ସମସ୍ତ ସୂଚନା ପାଇଁ।